ବାହା ହବ ଯେ ତମକୁ ବାହା ହେଇକି ଶାଶୁ ଘରେ କାମ କରିବ, ରୋଷେଇ କରିବ, ଏମାନଙ୍କୁ ଖାଇବା ପିଇବାକୁ ଦବ, ଆଉ କିଛି କାମ ନାହିଁ। ଆଉ କୁଆଡେ ନବା ବୁଲିବାକୁ, କଣ କରିବା, କିଛି ନାହିଁ। କାହିଁକି ରହିବି ମୁଁ? ରହିବିନି ଏଇ ଆମ ଘରକୁ ଠିକ ହବ। କୁଆଡେ ନାହିଁ, ବୁଲିବାକୁ ନାହିଁ, ସିଆଡେ କୁଆଡେ ଯା କି ଆସେ କିଛି ନାହିଁ। ଖାଲି ଘରେ ରହି କାମ କର, ଏମାନଙ୍କୁ ଖାଲି ଖାଇବା ପିଇବାକୁ ଦିଅ। ମଣିଷ ଭାବିଥିଲା ଭଲ ପାଇକି ବାହା ହେଲେ ଖୁସିରେ ରହିବ, ଯାହା ହଉ ମୋ ସ୍ୱାମୀ ମତେ ବୁଲିବାକୁ ନେବେ, ସବୁ କରିବ। ଇଏ କି ବାହାଘର ହେଲା? ମୁଁ କି ଭଲ ପାଇକି ବାହା ହେଲି ଯେ ଆଁ କୌଣସି କଥା ମୋର ଶୁଣିବାର ନାହିଁ। କହିଲା ମୁଁ ବୁଲିବାକୁ ନେବି, ମୁଁ ଆକୁ କରିବି, ମୁଁ ତାକୁ କରିବି, ତୁ ବାହା ହ। ଆଁ ଗଲା ମୋ ଜୀବନଟାକୁ ବର୍ବାଦ କଲା। ସବୁ କାମ ଧନ୍ଦା ସବୁ କରିବି ବସିକି, ଖାଲି ଏଠି ସବୁ କରିବି, ଏ କରିବାକୁ ଆଇଛି ଏଠିକି, ଆଉ କିଛି ନାହିଁ ମୋର। ଆଉ ବଡ ଏମିତି।
ତ କଣ ଅଦିନିଆ ଘଡଘଡି ମାଇଲାଣି, କଳାହାଣ୍ଡିଆ ମେଘ ଉଠିକି ଆସିଲାଣି। ବର୍ଷା ଜୋର ହବ ନା କଣ ଜଣା ପଡୁଛି, ବାଦଲ ଫଟା ବର୍ଷା ହବ।
ଏ ଲୋକ କେତେ ଡ୍ରେସ ତାଙ୍କର ସଫା କରିବି ମୁଁ ଜାଣିପାରୁନି। ଆଁ, ତମେ ନିଜେ ନିଜେ ଡ୍ରେସ ସଫା କରନ୍ତିନି, ମତେ ବାହା ହେଇକି ନେଇକି ଆଇଛନ୍ତି ବା ମୁଁ ତାଙ୍କର ୱାସିଂ ମେସିନ। ଆଣିକି ତାକୁ ସଫା କରିବି, ତାଙ୍କର ସବୁବେଳେ ଆଣିକି ସଫା କରିବି, ଆକୁ କର ତାକୁ କର। ଆଁ? କଣ ସେ ଭାବୁଛନ୍ତି କେଜାଣି? ହଳ ହଳ କି ସଫା କର, 2 ଦିନ ହେଲେ ତାକୁ ପୁଣି ତାକୁ ଆଣିବା, ପୁଣି ତାକୁ ସଫା କର। 10 ଟଙ୍କା ଗଳି ପଇଲା ମୋ ସ୍ୱାମୀର, କଣ କହିବି? ଦେଖିବା ଆଉ ଏଥିରୁ କଣ ବାହାରୁଛି, କଣ ପଇସା ଦେଖିବା। ଜମାରୁ 150 ଟଙ୍କା। ମୁଁ କହିଲି 500 ହଜାର ବାହାରିବ, ମୋର ଟିକେ ହେଇଯିବ ଦଶହରା ଖର୍ଚ୍ଚ ପାଇଁ। ହେଲେ ଦେଖିଲା ବେଳକୁ ଜମାରୁ 150 ଟଙ୍କା। ଏ କଞ୍ଜୁସ ଲୋକ ପାଖରେ ଏତିକି ଟଙ୍କା ହିଁ ବାହାରିବ। ଆଁ? ଆଉ କିଛି ନାହିଁ। ଆସନ୍ତୁ ଆଜି ସେ।
ଯାଇ ଦେଖେ କଣ ହେଲାଣି।
କଣ କହିଲ? ଅଦିନିଆ ଘଡଘଡି? ମୋ କଥା ତମକୁ ଅଦିନିଆ ଘଡଘଡି ଲାଗୁଛି? ଏଁ, କାଇଁ ଭଲ ପାଇକି ବାହା ହେଲା ବେଳେ ତ କାଇଁ ସେତେବେଳେ କହିଲନି? ସେତେବେଳେ ତ ଭାରି ଭଲ କଥା କହୁଥିଲା, ମୁଁ ତତେ ଇଆଡେ ନେବି, ତତେ ମୁଁ ଇଆଡେ ସିଆଡେ ନେବି, ତୁ କିଛି କାମ କରିବୁନୁ, ମୁଁ ସବୁ କାମ କରିଦେବି। ଏଁ, ଆସିଲା ଦିନଠୁ କାମ କରୁଛୁ, କୋଉଦିନ ମତେ ବୁଲିବାକୁ ଗଲଣି? ଖାଲି କଥା କହି ଶିଖିଛ ତମେ। ଦେ ମତେ ଯୋଉ ଦେଖିକି କହୁନ ଘଡଘଡି ମାରୁଛି, ଆଁ, ଆଉ ବାହାରେ ଗଲ ଦେଖିବ କେତେ ଜୋର ଖରା ହଉଛି। ତମେ ମତେ କହୁଛ, ମୁଁ କଣ ଜାଣିପାରୁନି? ଘଡଘଡି ମାରୁଛି।
ଆଉ ବୁଝିଗଲା ବି। ଆ ନାଇଁ ମ, ମୁଁ ସେମିତି କହୁଥିଲି କଥାକୁ। ଆଉ କଣ ହେଇଛି, କଣ କାହିଁ ଏମିତି ରାଗୁଛ, କଣ କହୁନ କଣ?
କଣ ନା, ମୁଁ ମୋ ମୁଣ୍ଡ ଥଣ୍ଡା ହବା ଦରକାର ନାହିଁ।
ବସ, କଣ ହେଇଛି କହିଲ, କାହିଁ ଏମିତି ଇଏ ହଉଛ, କଣ ହେଇଛି କୁହ।
କଣ ହେଇଛି? କଣ ହେଇଛି ତମେ ଜାଣିପାରୁନ କିଛି ହେଲା?
କଣ ହେଇଛି?
ଭଲ ପାଇକି ବାହା ହେଲା ତ କହିଲ ନାଇଁ ତୁ, ମୁଁ ତତେ ଭଲ ପାଇବା, ତତେ ରାଣୀ ଭଳିଆ ରଖିବି, ତୁ ଯାହା କହିବୁ ତା କରିବି। କଣ କରୁଛ?
ହେଲା ଆମେ
ନାଇଁ, ମତେ ଆଣିଛ ଏଠି ଚାକିରାଣୀ ଭଳିଆ, କାମ କର, ଏ କାମ କର, ସେ କାମ କର, ସକାଳୁ ପୁରୁ ଚାଲିଛି ମୋର କାମ ତ କାମ ହଇରାଣ ନାହିଁ। ଆଁ, ଗୋଟେ ବୁଲିବାକୁ ନଉଛ ନାଇଁ, କୁଆଡେ ବୁଲିବାକୁ ମାର୍କେଟ ଚାଲିଛି?
ଘର ସଂସାର କଥା, ପିଲା ଛୁଆ କଥା ବୁଝିବ ଆଉ ଆ ଭିତରେ ଆଉ
ଘର ସଂସାର ନା। ଆଉ ଆମର ଆଉ କିଛି ନାହିଁ କାମ।
ନାଇଁ, ତମେ ବୁଲିବାକୁ ଯିବ କହୁଛ, କୁଆଡେ ବୁଲିବାକୁ ଯିବାକୁ ଯିବ?
କାଇଁ ମତେ ମିଛ କଥା କହିଦେଲ? ମିଛ କାଇଁ କହିଦେଲ?
କୁଆଡେ ବୁଲିବାକୁ ଯିବ କୁହ, ବୁଲିବାକୁ ଯିବ କୁହ, ମୁଁ ତ ବୁଲିବାକୁ ନେବି। ଆଜି ଆମେ ବୁଲିବା। ଆଉ ତାପରେ ହଁ, ଗୋଟିଏ କଥା ଶୁଣ, ବୁଲିବାକୁ ଯିବା କିନ୍ତୁ ସପିଂ କରିବାକୁ ଯିବା।
ନା, ଦଶହରା ଆସୁଛି ବୋଲି ଆଉ ଜାଣିପାରୁନ ନା?
ଦଶହରାକୁ ଆମେ ସେ ଷଷ୍ଠୀ ସପ୍ତମୀକୁ ଯିବା, ସେତେବେଳକୁ shopping କରିବା।
ମୋ ପାଇଁ ଶାଢୀ ଦି ଖଣ୍ଡ ଆଣିବ।
ହେଲା, ଗିଫ୍ଟ ଥିବ, ଡିସକାଉଣ୍ଟ ଥିବ।
ନା, ମୋ ପାଇଁ ଶାଢୀ ଦି ଖଣ୍ଡ ଆଣିବ, ମୁଁ ଦଶହରାକୁ ପିନ୍ଧିବି, ହେଲା ମୋର ଓଷା ଆଉ।
ଚାଲୁନ ଟିକେ ବୁଲି ଆସିବା।
କୁଆଡେ ବୁଲିବାକୁ ଯିବା?
ପାର୍କରେ ବୁଲି ଆସିବା।
କୋଉ ପାର୍କ?
ଆମର ଗୋଟେ ବଢିଆ ପାର୍କ ଅଛି, ସେଇ ପାର୍କ ଯିବା। ହେଲା?
କୋଉ ପାର୍କ କୁହ?
ଆମର ଭୁବନେଶ୍ୱର ଗୋଟେ ଅଛି ବୁଦ୍ଧ ପାର୍କ, ଆମର ସରସ୍ୱତୀ ପାଖରେ ଭୋପାଳ ପାର୍କ। ପୁରା ପାହାଡ ଉପରକୁ ପଡିଆ, ପୁରା ଦେଖିବା ନଜାରା ଭଲ, ପୁରା ପ୍ରକୃତି ସୌନ୍ଦର୍ଯ୍ୟ ଦେଖିବା, ସେଠି ବୁଲିକି ଆସିବା, ତମ ମନ ପୁରା ଖୁସି ହେଇଯିବ, ହେଲା।
ମୋ ପୁଅ ଆସିଲେ ମୁଁ ସାଙ୍ଗ ହେଇକି ଯିବୁ। ଆଉ ତମେ, ମୁଁ ରାଗିଛି କାହିଁକି? ତମେ କି ଲୋକ ଯେ କିଛି କରୁନ, ସବୁବେଳେ ମତେ ଖଟଉଛ।
ଯିବା।
କିଛି
ଆଉ ରାଗନି। ସିଆଡେ ମାନେ କଳାହାଣ୍ଡିଆ ମେଘ ଉଠୁଥିଲା, ଇଏ ବର୍ତ୍ତମାନ ମେଘ ଛାଡିଗଲାଣି ଆଉ।
ମେଘ ଉଠିଥିଲା ନା?
ହେଲା।
ମେଘ
ଆମେ ଯିବା, ବୁଲିବାକୁ ଯିବା, ଟିକେ ରିଲ୍ସ ଫିଲ୍ସ ଟିକେ କରିବା, ବୁଲି ବାଲିକି ଆସିବା, ହେଲା। ମୁଁ କଣ କହୁଛ, ଯିବାଟି?
ଆ ରୁହ, ମୁଁ ଭାବେ ଯିବା କି ନା। ମାର୍କେଟ ଯିବାନି?
ଯିବା, ଯିବା।
ମାର୍କେଟ କେବେ ଯିବା?
ମାର୍କେଟ ଆମେ ଆଉ କୋଉଦିନ ଯିବା।
ଆଜି ବୁଧବାର ଯିବା।
ହଁ, ଆଜିକାଲି ବୁଧବାର ଯିବା।
ଏତେବେଳ ହେଲାଣି, ଆଉ ବୁଲିକି ଯାଅ, 2ଟା 3ଟା ହେଲାଣି, ବୁଲିକି ପାର୍କ ବୁଲିକି ଆସିବା ତାହେଲେ। କିନ୍ତୁ ମାର୍କେଟ ମତେ ନେଇକି ଯିବ।
ତମେ ଏବେ ତମେ ଏବେ ହଁ, ଯିବା।
ଦଶହରାରେ ମୁଁ ସପିଂ କରିବି।
ତମେ ଏବେ ରେଡି ହେଇଯାଅ, ହେଲା, ରେଡି ହେଇଯାଅ, ଆମେ ଯିବା।
ହଉ, ପୁଅ ଟିଉସନ
ବୁଝି ତ? ହଉ, ମୁଁ ଏବେ ଯାଉଛି, ବାହାରୁଛି, ହେଲା।
ମୁଁ ବି ହଁ।
ତମେ ବାହାର। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଦ୍ଧ ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ପୁଅର ଏଠି ଟାଟା କରିଦେବେ।
ମୋ ପୁଅର ଭାରି ଇଚ୍ଛା ଥିଲା ଯେ ଅରେଞ୍ଜ ଆଇସ୍କ୍ରିମ ଖାଇବ, ଆଉ କୋଉ ଆଇସ୍କ୍ରିମ ଖାଇବନି। ମୁଁ କହିଲି ମୋ ପୁଅ ସେଟା ଖାଉଛି, ମୁଁ ଏଇଟା
ମା ପୁଅର ଗୋଟାଏ ଚଏସ୍, କମଳା ଆଇସ୍କ୍ରିମ ଖାଇବେ। ସାଙ୍ଗମାନେ ଦେଖନ୍ତୁ, ବୁଦ୍ଧ ପାର୍କ ଉପରକୁ ଆସିଲା ପରେ ଆପଣ ଟୋଟାଲ ଭୁବନେଶ୍ୱରର ନଜାରା ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନାରୀ କି ନ୍ୟାଚୁରାଲ ମାନେ ସୌନ୍ଦର୍ଯ୍ୟ କୁହନ୍ତି, ପ୍ରକୃତିର ସୌନ୍ଦର୍ଯ୍ୟ ନଜାରା ଦେଖିବେ। ଆମେ ବୁଦ୍ଧ ପାର୍କ ଆସିଥିଲୁ, ଆମର ଦୁଇ ଜଣ ଭଲ ଫ୍ୟାନ ଦେଖାଗଲେ। ଦେଖନ୍ତୁ, ଏଇଠି ଆଉ ଜଣେ ଆମ ଭାଇ ଜଣେ ଏଇଠି ଦୋଳି ଖେଳୁଛନ୍ତି।
ମିଛୁଆ, ଆମେ ଫ୍ୟାନ ନୁହଁ, ଭିଣେଇ, ମୋ ଭଉଣୀ। ଟାଟା ଟାଟା ଟାଟା।
ଆଉ ସାଙ୍ଗମାନେ ସମସ୍ତେ ଏଇଠି ବୁଧବାର ଆସନ୍ତୁ, ବହୁତ ବଢିଆ ଲାଗୁଛି ବୁଲି ଯାଆନ୍ତୁ। ଛୋଟ ଛୁଆ ଯେତେବେଳେ ଥିବେ ତାଙ୍କୁ ନେଇକି ସାଙ୍ଗରେ ଆସିବେ, ଫ୍ୟାମିଲି ସହ ବୁଲିକି ଯିବେ, ବହୁତ ବଢିଆ ଲାଗୁଛି। ଆଉ ଜଲ୍ଦି ଆସିବେ, ଆସିଲେ ଆହୁରି ବହୁତ ବଢିଆ ବଢିଆ ଅଛି, ଦେଖିବେ।
ଆଉ ଉପରକୁ ଗଲେ ତ ଦେଖିବେ ପୁରା ଭୁବନେଶ୍ୱର ସିଟି ଆଉ।
ଆମେ ଉପରେ ଦେଖିଛୁ, ଅଳ୍ପ ଦେଖିଛୁ, ଅନ୍ଧାର ହେଇଗଲାଠୁ ଆସିଲି ତଳକୁ।
କଣ କେମିତି କହୁନୁ? ଆଉ ଲାଜ କରୁଛ?
ନାଇଁ, ଲାଜ କରୁନୁ। ସମସ୍ତେ ଆସନ୍ତୁ, ବୁଲିକି ଯିବେ।
ହଉ।